ଜମି, ଘରବାଡ଼ି ଏବଂ ଜୀବନ ଜୀବିକା ରକ୍ଷା ପାଇଁ ଏକାଠି ହୋଇଛନ୍ତି ତିନି କଲୋନୀର ବାସିନ୍ଦା। ନୂଆ ବାଲେଶ୍ୱର କଲୋନୀ, ପୋଖରିଆ କଲୋନୀ ଏବଂ ଦ୍ୱାରିକା ନଗର ଅଧିବାସୀମାନେ ପ୍ରେସ୍ ବିଜ୍ଞପ୍ତି ଜାରି କରି କହିଛନ୍ତି, କୋଇଲା ଖଣି ସମ୍ପ୍ରସାରଣ ନାଁରେ ସେମାନଙ୍କୁ ବିସ୍ଥାପିତ କରିବା ଉଦ୍ୟମକୁ ସେମାନେ କେବେ ବି ଗ୍ରହଣ କରିବେ ନାହିଁ। ଦୀର୍ଘ ବର୍ଷ ଧରି ବସବାସ କରୁଥିବା ଲୋକଙ୍କ ପୁନର୍ବାସ ଏବଂ ଅଧିକାରକୁ ସୁନିଶ୍ଚିତ ନକରି କୌଣସି ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ନ କରିବାକୁ ସେମାନେ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଗଣଆନ୍ଦୋଳନକୁ ଓହ୍ଲାଇବାକୁ ମଧ୍ୟ ଚେତାବନୀ ଦେଇଛନ୍ତି।
ମୁଁ ଓମ୍ ଏଠି ନୂଆ ସାହି ଛକରେ ଯେ ଆମର ଷ୍ଟ୍ରାଇକ୍ ହେଉଛି, ତାର ବ୍ୟବସ୍ଥା ଦେଖନ୍ତୁ। ଷ୍ଟ୍ରାଇକ୍ରେ ଗଭର୍ଣ୍ଣମେଣ୍ଟ ୟା ପାଇଁ ପାଣିର ବ୍ୟବସ୍ଥା, ଲୋକଙ୍କର କାହାର ଅଣ୍ଟା ପର୍ଯ୍ୟନ୍ତ ପାଣି ଅଛି ତ କାହାର ବେକ ପର୍ଯ୍ୟନ୍ତ ପାଣି ଅଛି। ପାଣିର ଅବସ୍ଥା ଶୋଚନୀୟ, ଲୋକ ଘରୁ ବାହାରି ପାରୁନାହାନ୍ତି। ଗୋଟେ ଗୋଟେ ଫ୍ଲୋର ବୁଡ଼ି ଯାଇଛି କାହାର କାହାର। ଲୋକ ଖାଇବା ପାଇଁ 2-3 ଦିନ ହେଲା ଖାଇବା ପାଇଁ ପାଉନାହାନ୍ତି। ଲୋକଙ୍କର ଅସୁବିଧାର ଏମିତି ଅସୁବିଧା ହେଉଛି ଆଜି ଲୋକଙ୍କର ଅସୁବିଧା ପାଇଁ ଏ ଗଭର୍ଣ୍ଣମେଣ୍ଟ ୟା ପାଇଁ ସଚେତନ ନାହିଁ। ଗଭର୍ଣ୍ଣମେଣ୍ଟ କିଛି ସଚେତନ, ଗଭର୍ଣ୍ଣମେଣ୍ଟ ବାର ବାର କହୁଛି ପଇସା ସଂଶୋଧନ ହେଉଛି, ପଇସା ସାଙ୍କସନ୍ ହେଇଯାଇଛି, ଆଗ ବର୍ଷ ଆଇଛି, ଭୋଟ ସମସ୍ତଙ୍କୁ ଦିଆହେଉଛି, କିନ୍ତୁ ପଇସା ସଂଶୋଧନ ହେଇଛି। ଆର ବର୍ଷ କହିଲେ ପଇସା ସାଙ୍କସନ୍ ହେଇଛି, କିନ୍ତୁ ପଇସାର କାମ କିଛି ହେଇପାରି ନାହିଁ। ଆରଥର ଆସିଲେ ସମସ୍ତେ ଗାଡ଼ି ନେଇ ଆସିଲେ, ନାଳ ଖୋଲିଦେଲେ, ନାଳ ଓପନ୍ ହେଲା, ନାଳର ଲୋକ ପାଣି ଯିବା ବଦଳରେ ପାଣି ନାଳରେ ଲୋକ ପଡ଼ିଲେ, ନାଳର ଅବସ୍ଥା, ଲୋକଙ୍କର ଅବସ୍ଥା, ନାଳ ଭିତରେ ଲୋକ ପଡ଼ିଲେ, ତାମାନେ ନାଳ ବନ୍ଦ ବି ହେଲାନି। ଆଜି ପର୍ଯ୍ୟନ୍ତ ନାଳ ଓପନ୍ ହେଇକି ଅଛି। ତାମାନେ ସେ ଡ୍ରେନେଜ ବ୍ୟବସ୍ଥା ଯେ କଲେ, ଡ୍ରେନେଜ ବ୍ୟବସ୍ଥା ପାଣି ପାଇଁ କରାଗଲା ୟା ଲୋକଙ୍କ ବ୍ୟବସ୍ଥା ପାଇଁ କରାଗଲା? ଲୋକମାନେ ପାଣି ବଦଳରେ ଲୋକମାନେ ତା ଭିତରେ ପଡୁଛନ୍ତି। ଲୋକମାନଙ୍କର କାହାର ବ୍ରେନ୍ ହେବାର ହେବ, କାହାର ଅବସ୍ଥା କେମିତି ଶୋଚନୀୟ ହବ ତାହା ଜଣା ବି ଯାଇପାରୁନି। ଲୋକମାନେ ପାଣିରେ 3-3 ଦିନ ଲାଇନ୍ ନଥିଲା ନା ଖାଦ୍ୟ ନଥିଲା। ଖାଦ୍ୟ, ବସ୍ତ୍ର, ବାସଗୃହ ଲୋକଙ୍କର ଏସେନ୍ସିଆଲ ଏଲିମେଣ୍ଟ। ସେ ଏସେନ୍ସିଆଲ ଏଲିମେଣ୍ଟ ଲୋକ ପାଖରୁ ଚାଲିଗଲା। ତାହେଲେ ଲୋକଙ୍କର ଅବସ୍ଥା ଏମିତି ହେଇଗଲା, ଲୋକମାନେ ସବୁ କିଛି ହରା ହେଇଗଲେ। ତାମାନେ କାହା ପାଖରେ ଖାଦ୍ୟ ନାହିଁ, ବସ୍ତ୍ର ନାହିଁ, ବାସଗୃହ ନାହିଁ, ଲାଇନ୍ ନାହିଁ, କେମିତି ସେ ଲୋକ ଚଳିବ? ତାର ଅବସ୍ଥା ପୁରା ଶୋଚନୀୟ ହେଇଗଲା। ତ ଏଇ ଶୋଚନୀୟ ଗଭର୍ଣ୍ଣମେଣ୍ଟ ୟା ପାଇଁ ବ୍ୟବସ୍ଥା କରିବା ଦରକାର। ୟାର ପୁରା ପ୍ରକଳ୍ପ, ପୁରା ବ୍ୟବସ୍ଥା ଅନୁସାରେ ପ୍ରକଳ୍ପ ଦରକାର। ଏ ପାଣିର ନିଷ୍କାସନ ପରଫେକ୍ଟ ୱେରେ ହେବା ଦରକାର, ଯେମିତି କେବେ ବି ଏ ଲୋକ ହଇରାଣ ହେବେ ନାହିଁ। ଏ ଲୋକ ଛାଡ଼ିକି ସମସ୍ତେ ଲୋକ ହଇରାଣ ହେବେନି। କାହିଁକି ଏ ପାଣି ୟାର ଏଠିକାର ନୁହେଁ, ପାଣି ଅଲଗା ଜାଗାରେ କେମିତି ଡିପିଆର ବ୍ୟବସ୍ଥା କରିକି ଡିପିଆର ହେଉଛି ଶୁଣା ହେଉଛି, କିନ୍ତୁ ଡିପିଆର ବ୍ୟବସ୍ଥା ଡିପିଆର କନଫର୍ମ ହେଉନାହିଁ। ତ ଆପଣମାନେ ନିଶ୍ଚିତ ୟା ସହିତ ଲୋକମାନେ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦେଖନ୍ତୁ, ପ୍ରାକୃତିକ ଲୋକମାନେ କେମିତି ଅବସ୍ଥା କରୁଛନ୍ତି। ଏ ଅସୁବିଧା ଯେମିତି ନ ହଉ, ଆମେ ବି ଚାହୁଁନାହିଁ, ଏମାନେ ଭାଇ ବନ୍ଧୁ, କିନ୍ତୁ ଏମାନେ ଅସୁବିଧା ନ ହୁଅନ୍ତୁ। ତ ଆପଣମାନେ ଗଭର୍ଣ୍ଣମେଣ୍ଟ ୟା ପାଇଁ ସଚେତନ ହେବା ଦରକାର। ୟାର ବ୍ୟବସ୍ଥା ପ୍ରକଳ୍ପ ନିଶ୍ଚିତ ହେବା ଦରକାର। ସୁଚାରୁ ରୂପରେ ବୈଜ୍ଞାନିକ ପ୍ରଣାଳୀରେ ୟା ବ୍ୟବସ୍ଥା ହେବା ଦରକାର। ଜୟ ଜଗନ୍ନାଥ, ଜୟ ମହାକାଳ।
ଶୁଭ ସକାଳ। ମୁଁ ଶ୍ରୀ ସରୋଜ କୁମାର ମହାରଣା, ନ୍ୟୁ ବାଲେଶ୍ୱର କଲୋନୀ ବାସିନ୍ଦା। ଆମର ଆଜିର ଯେ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ହେଲା ଏଠାରୁ ଜଳ ନିଷ୍କାସନର ସ୍ଥାୟୀ ସମାଧାନ। ଏ ଯେ ସମସ୍ୟା ବର୍ତ୍ତମାନର ନୁହେଁ, ଏ ସମସ୍ୟା ଦୀର୍ଘ 20 ବର୍ଷର ସମସ୍ୟା। କିନ୍ତୁ ପୂର୍ବରୁ ଏପରି ପାଣି ହେଉନଥିଲା, ଖୁବ୍ କମ୍ ପାଣି ହୁଏ। ଆମେ ଏଠି 40 ବର୍ଷ ହେଲା ଘର କରି ରହିଲୁଣି, ସେପରି ପରିସ୍ଥିତି ହେଉନଥିଲା। ବର୍ତ୍ତମାନ ଏଠି ଯେଉଁ ପାଣି ହେଉଛି, ଏଠିକାର ଏ ଅଞ୍ଚଳର ପାଣି ନୁହେଁ। ପାଣି ଆସୁଛି ଆପଣଙ୍କର କୁରୁଡ଼ା ଦେଇ, କୁରୁଡ଼ା ପୋଲିସ ଲାଇନ, ତାମୁଳିଆ ପାଣି ଆସୁଛି ଆପଣଙ୍କର ତେଲେଙ୍ଗା ସାହି ଯାଏ। ତେଲେଙ୍ଗା ସାହିରୁ ପାଣି କଟୁଛି ସେ ଜଗନ୍ନାଥ କଲ୍ୟାଣ ମଣ୍ଡପ ଦେଇକି ଗୁଡ଼ିପଦା, ଗୁଡ଼ିପଦାରୁ ଆସୁଛି ଆମର ଏଠିକି। ଆଉ ସେପଟେ ଛଣପୁରର ପାଣି କଟିକି ଆସୁଛି ଡିଏଭି ସ୍କୁଲ, ସେପଟ ଘୁରି ଆସି ପାଣି ସିଧା ନୂଆସାହି ଦେଇ ଆମ ଏ ଛକକୁ ଆସୁଛି। ସେ ପାଣିର ସ୍ତର ବହୁତ ଉଚ୍ଚା ରହୁଛି। ଆମର ଏ ଅଞ୍ଚଳର ପାଣି ଆମ ଦୁଇ ସାଇଡ୍ ଡ୍ରେନ୍ ଚଉଡ଼ା ହେଇଗଲେ ପାଣି ଜଳ ନିଷ୍କାସନ ହେଇଯିବ, କିନ୍ତୁ ସେ ପାଣି ଏତେ ଉଚ୍ଚରେ ଆସୁଛି, ଏତେ ହାଇଟ୍ରେ, ସେଥିପାଇଁ ସେ ପାଣି ମାନଙ୍କୁ ଯିବା ପାଇଁ ଡ୍ରେନ୍ ନହେଲେ ଏଠିକାର ସ୍ଥାୟୀ ସମାଧାନ ହେଇପାରିବ ନାହିଁ। ଆମେ ଚାହୁଁଛୁ ଏହାର ସ୍ଥାୟୀ ସମାଧାନ। ଯଦି ଏହାର ସମାଧାନ ସରକାର ନ କରନ୍ତି, ଏ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବାକୁ ଲାଗିବ। ଧୀରେ ଧୀରେ ଏହା ଜନ ଆନ୍ଦୋଳନରେ ପରିଣତ ହେବ। ଆଉ ଏ ରାସ୍ତା ଆମେ ସବୁଦିନ ପାଇଁ ବନ୍ଦ କରିଦେବୁ। ଆମେ ଯଦି ରାତିରେ ଶୋଇପାରୁନୁ, ଆମେ ଯଦି ଘରେ ରହିପାରୁନୁ, ସରକାରକୁ ମଧ୍ୟ ଆମେ ଶାନ୍ତିରେ ଶୋଇବା ପାଇଁ ଦେବୁ ନାହିଁ। ସରକାର ବି ନିଘଣ୍ଟ ନିଦରେ।
ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ଏଇ ଯୋଉ ଆମେ ଆଜି ବନ୍ଦ ଡାକା ଦେଇଛେ, ଏଇ ଅଞ୍ଚଳବାସୀ ସମସ୍ତେ ଏଥିରେ ପ୍ରେଜେଣ୍ଟ ଅଛନ୍ତି। ସମସ୍ତ ସହଯୋଗରେ ଏ ବନ୍ଦ ଆଜି ହେଇଛି। ମୁଁ ଆହୁରି ଆହ୍ୱାନ କରୁଛି ସମସ୍ତଙ୍କୁ, ସମସ୍ତେ ଆସି ବହୁ ମାତ୍ରାରେ ଯୋଗ ଦିଅନ୍ତୁ। ଏ ସମସ୍ୟା ବହୁତ ଦିନର ସମସ୍ୟା। ପ୍ରଶାସନ ୟା ଉପରେ କେବେ ବି ମାନେ ଆସିକି ଏଠି ଦେଖିବା କ'ଣ ପ୍ରୋବ୍ଲେମ ପଡୁଛି ଲୋକ, କେବେ ବି ସେମାନେ ଆସିନାହାନ୍ତି ନା ଆମର ରାଜନେତା ମାନେ ଆସୁଛନ୍ତି। ଆମେ ପ୍ରତିଦିନ ଏଇ ପ୍ରୋବ୍ଲେମର ସମ୍ମୁଖୀନ ହଉଛୁ। ଅଧଘଣ୍ଟା ବର୍ଷା ହେଲେ ଆମ ଘରମାନଙ୍କ ପାଣି ପଶୁଛି। ମାନେ ଏହା ଦ୍ୱାରା ବହୁତ ଲୋକ ଏଠି ବହୁତ ଏତେ ପରିମାଣରେ ହଇରାଣ ହଉଛନ୍ତି। ଆମେ ସହି ସହି ଲାଷ୍ଟ ଆଗର ଧୈର୍ଯ୍ୟ ଭାଙ୍ଗିଛି, ସେମାନେ ଆଜି ରାସ୍ତା ଉପରେ ବସିଛନ୍ତି। ଏଇଟା ଆଗକୁ ଆମେ ବହୁ ମାତ୍ରାରେ ଏଠି ଯୋଗଦାନ କରି ବହୁ ଭୟଙ୍କର ରୂପ ଦବୁ, ଯଦି ପ୍ରଶାସନ ଏହା ପରେ ପଦକ୍ଷେପ ନ ନେବ।
ରବୀନ୍ଦ୍ର ମହାନ୍ତି, ଘର କାଳିଦାସପୁର। ତ ମୋର କହିବାର ଅଭିଯୋଗ ହେଉଛି, 1999 ମସିହା ଠାରୁ ଦୀର୍ଘ 13-14 ବର୍ଷ ଧରି ମୁଁ ବିଜେପିର ପ୍ରେସିଡେଣ୍ଟ ଥିଲି। ଏଠି ଆଜ୍ଞା ଚାରିଟା ପଞ୍ଚାୟତ ହେଇଛି, ଗୋଟେ ପଞ୍ଚାୟତ ଥିଲା। ତେଣୁ ଆମେମାନେ କାମ କରିଥିଲୁ, ଅଟଳ ବିହାରୀ ନାରା ହିସାବରେ କାମ କରିଥିଲୁ, ଗାଁର ଉନ୍ନତି ହେଲେ ଦେଶର ଉନ୍ନତି ହେବ। ସବୁ ପ୍ରୋଜେକ୍ଟ ଦିଆହେଇଥିଲା। 2004 ମସିହାରେ ମ୍ୟୁନିସିପାଲିଟି ଇଲେକ୍ସନ ହେଲା, ସେଠାରେ ମଣ୍ଟୁ ବାବୁ 1 ନମ୍ବର ୱାର୍ଡରେ ବୁଲୁଥିଲେ। ମହାନାଳର ଅବସ୍ଥା ଶୋଚନୀୟ ଥିଲା। ଜୀବନ ପ୍ରଦୀପ ଦାସକୁ ଡାକିଲୁ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ସଦେବକୁଣ୍ଟା ଲୋକନାଥ ମନ୍ଦିର ପାଖରୁ ହରିପୁର ପର୍ଯ୍ୟନ୍ତ ମହାନାଳର କାର୍ଯ୍ୟକାରୀ ହେବ, ସେ ମଧ୍ୟ ହେଲା ନାହିଁ। ତାପରେ ଆଜ୍ଞା ଡିଭାଇଡ ହେଲା ରେମୁଣା ନିର୍ବାଚନ ମଣ୍ଡଳୀ, ତ ଏଠାରେ ମଧ୍ୟ ବିଜେପିର ପ୍ରତିନିଧି ଜିତିଲେ, ବିଜେଡ଼ିର ପ୍ରତିନିଧି ଜିତିଲେ। ମୁଁ ସମସ୍ତଙ୍କ ଠାରେ ସୁପାରିଶ କରିଛି, ଏଠାରେ ପାଣିର ସମସ୍ୟା ବହୁଳ, ତ ପାଣି ଟୋଟାଲ ଆସି ଗୁଡ଼ିପଦା ହେଇ କୁକୁଡ଼ାପଦା ହେଇ ନୂଆସାହି ଛକରେ ଜମା ହେଉଛି। ବର୍ଷାର 4 ଘଣ୍ଟା ପରେ ଏଠାରେ ପାଣି ଡୁବି ଯାଉଛି। ଆର ପ୍ରତିକାର କରିବା ପାଇଁ ପ୍ରଶାସନିକ ସ୍ତରରେ କାର୍ଯ୍ୟ କରାହେବା ଉଚିତ। ତ ଦୀର୍ଘ ଦିନରୁ ଯେଉଁ ସବୁ ପ୍ରୋଜେକ୍ଟ ଯାଇଥିଲା, ସରକାର ଥିଲେ କିଏ, ସେ କାହିଁକି କାର୍ଯ୍ୟକାରୀ କଲେ ନାହିଁ, ତା ପାଇଁ ଦାୟୀ କିଏ? ଯେତେ ସବୁ ବିଲ୍ଡିଂ ତିଆରି ହେଇଛି କାଳିଦାସପୁର ଅଞ୍ଚଳରେ ଆଜ୍ଞା ପାଣି ଯାଏ, ଯେତେ ସବୁ ବିଲ୍ଡିଂ ତିଆରି ହେଇଛି ତାର ଡ୍ରେନ୍ ଆପଣମାନେ ଦେଖନ୍ତୁ, ପ୍ରଶାସନ ଦେଖନ୍ତୁ। ପ୍ରଶାସନ କ'ଣ କରିବେ ଆମେ ଜାଣିନେ, ଏମଏଲଏ ମହୋଦୟ କ'ଣ କରିବେ ଜାଣିନେ। ଏତିକି ଜାଣିଛୁ ଯେ ପଇସା ଆସିଛି, ଯଦି ସେଇ ଟଙ୍କାରେ ଡ୍ରେନ୍ କାମ ହେଇଯାଏ ପାଣିର ସମସ୍ୟା ତୁଟିବ କି ଯଦି ନ।
ନମସ୍କାର, ମୁଁ ବିଶ୍ୱଜିତ ପଟ୍ଟନାୟକ, ଏଇ ନ୍ୟୁ ବାଲେଶ୍ୱର କଲୋନୀର ଅଧିବାସୀ। ଆଜି ଯେଉଁ ଏଇଟା ଗୋଟେ ପବ୍ଲିକ ବନ୍ଦ, ରୋଡ ବନ୍ଦ କରାଯାଇଛି, ୟାର ମୂଳ ଉଦ୍ଦେଶ୍ୟ ହେଉଛି ଗୋଟିଏ ଆଜ୍ଞା, ଏ ଭେରି ସିମ୍ପଲ କଥା ଯେ କେମିତି ପାଣି ନିଷ୍କାସନ ହେବ। ତେଣୁ ଏଥିରେ ପ୍ରତ୍ୟେକ କଲୋନୀ, ଲାଇକ୍ ଆମର ନ୍ୟୁ ବାଲେଶ୍ୱର କଲୋନୀ ଏବଂ ଆମର ପୋଷ୍ଟାଲ କଲୋନୀ, ଦ୍ୱାରିକା ନଗର, ଏକତା ନଗର, ସବୁ ଭାଇମାନେ ସବୁ ଏକଜୁଟ ଯେ ୟାକୁ କ'ଣ ରହିଛି ଏଠି ପ୍ରୋବ୍ଲେମ ଆମେ ଜାଣିପାରୁନୁ ଆଜ୍ଞା। ବାରମ୍ବାର ତାର ଗୋଟେ ଗୋଟେ ଲେଖା ପ୍ରୋଜେକ୍ଟ କରିବେ ବୋଲି 8 କୋଟି, 2 କୋଟି, କିଏ କହୁଛି 50 କୋଟି ଆସିଗଲା, କିନ୍ତୁ ଆମର କାମ ନାହିଁ। ବିଗତ ଦିନରେ ଜାଣିଥିବେ, ଏଇଟା ଆଜିର ପ୍ରୋବ୍ଲେମ ନୁହେଁ, ଏଇଟା ପ୍ରାୟ 30-40 ବର୍ଷର ପ୍ରୋବ୍ଲେମ। ବାରମ୍ବାର ଆମେ କଲେକ୍ଟର ସାରଙ୍କୁ ଜଣେଇଛୁ, ତହସିଲଦାର ସାରଙ୍କୁ ଜଣେଇଲୁ, ମ୍ୟୁନିସିପାଲିଟିକି ଜଣେଇଲୁ ଆଜ୍ଞା, ନେହୁରା ହେଲୁ, ଆଉ କ'ଣ କରିପାରିବୁ? ଆମେ ବାଧ୍ୟ ହେଇ କହିଲୁ ଆଜ୍ଞା, ଆମେ କ'ଣ ପିଲା ଛୁଆ କ'ଣ ଭାସିଯିବେ, ଏମିତି କ'ଣ ଅନାଥା ଇଏ ଭଳିଆ ଯିବେ? ତାର ୟାର ପ୍ରତିବାଦ ସ୍ୱର ଆଜି ଦେଖିପାରୁଥିବେ, ହଜାର ହଜାର ଲୋକ ସୋମୋଟୋ ଏଠି ଛିଡ଼ା ରୁଣ୍ଡ ହେଇଛନ୍ତି। ଗୋଟିଏ ଆଜ୍ଞା ଦାବି, ଆମର ଦାବି ହଉଛି ଜଳ ନିଷ୍କାସନ ହବ ବୈଜ୍ଞାନିକ ପଦ୍ଧତିରେ, ସ୍ଥାୟୀ। ଏଇଟା ଅର୍ଡିନାରୀ ୱେରେ ଗୋଟେ ନାଳ ଖୋଲି ଦେଇକି କିଛି ଗତ ବର୍ଷ ଆସିଥିଲେ ଆଜ୍ଞା, ଗୋଟେ ବୁଲଡୋଜର ଆଣି ଖାଲି ଉପାଡ଼ି ଦେଇକି, ପ୍ରତ୍ୟେକ ଥର ଆସିଲେ ଉପାଡ଼ି ଦେଲେ। ଆଉ ଗୋଟେ ବଡ କଥା ହଉଛି ଆଜ୍ଞା, ଗୋଟେ ବଡ ଧରଣର ବନ୍ୟା, ଗୋଟେ ଫ୍ଲାସ୍ ଫ୍ଲଡ ହେଲା ଭଳିଆ ହେଲା, ସେଥିରେ କୋଉ ପ୍ରଶାସନ ବି ଏଠି ଆସିଲେନି ଆଜ୍ଞା। ବଡ ରାଜନୀତି ଦଳର ବହୁତ ପ୍ରତିନିଧି ଏଠି ଅଛନ୍ତି ଆଜ୍ଞା। ସେମାନେ ମଧ୍ୟ କଣ କରୁଛନ୍ତି କଣ? ଆମେ ଖାଲି ଅଛୁ, ଖାଲି ବଟନ ଚିପିବାକୁ ଭୋଟ ଦବୁ।
ଯେତେବେଳେ ବର୍ଷା ହଉଛି ଏଠି ପାଣି।
ଆପଣ ଗୋଟିଏ ଆମର କଥା, ଏ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଲା ଭଳିଆ ଲାଗୁଛି। ତେଣୁ ନିଦ ଭଙ୍ଗ କରିବା ପାଇଁ ଏଇଟା ତ ଛୋଟିଆ ମାତ୍ର ଆମର ପ୍ରଥମ ଷ୍ଟେପ। ୟା ପରେ ଗୋଟେ ବ୍ୟାପକ ହବ ଆଜ୍ଞା। କିଛି ଭାଇମାନେ ଆସି ଜୁଟିଥିଲେ, କହିଲେ ଆଜ୍ଞା ରେମୁଣାଠୁ ବନ୍ଦ କରିବା ଆମେ ଆଗାମୀ ଦିନରେ, ପ୍ରଶାସନକୁ ଶାନ୍ତିରେ ରହିବାକୁ ଦବୁନି, ଦରକାର ପଡ଼ିଲେ କଲେକ୍ଟର ଅଫିସରେ ପହଞ୍ଚିବୁ, ସେଠି ଘେରାଉ କରିବୁ ହଜାର ହଜାର ଜନସାଧାରଣ। ଆମେ କୌଣସି ଦଳଗତ ନୁହେଁ ଆଜ୍ଞା, ଆମେ ସାଧାରଣ ଜନତା, ଜନତାର ଆକ୍ରୋଶ ଶିକାର ବର୍ତ୍ତମାନ ପ୍ରଶାସନ ହଉଛି। ତେଣୁ ଆଜ୍ଞା ଆପଣ ଉପଲବ୍ଧି ଆପଣମାନେ ବି କରୁଥିବେ, ଏଇଠିକାର ଯଦି ବାସିନ୍ଦା ହେଇଥିବେ ଆପଣ, ଯଦି ସେଇଦିନ କୌଣସି ମାନେ ଦୁର୍ଭାଗ୍ୟବଶତଃ ଯଦି କାହାର ବିମାରରେ ପଡ଼ିଗଲା, ଦେହ ଖରାପ ହେଇଗଲା, ଜାଣନ୍ତୁ ସେ ସ୍ୱର୍ଗବାସ ହେଇଯିବ। ନା ଆମ୍ବୁଲାନ୍ସ ପଶିପାରିବ, ନା କୌଣସି ଆମେ ରେସ୍କ୍ୟୁ ଫାୟାର ବ୍ରିଗେଡ ନେଇପାରିବୁ, ନା ତାକୁ ନେଇକି ହସ୍ପିଟାଲ ପହଞ୍ଚେଇ ପାରିବୁ। ଆଜ୍ଞା ଏଇଟା ସଙ୍ଗୀନ। ଆପଣ କ'ଣ ଅପରାଧ କରିଛୁ ଆମେ?
ବାଲେଶ୍ୱରରୁ ଅଶୋକ ପତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।